Welcome to my channel. ମୁଁ କୀର୍ତ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅ। ଆଜି ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି ଆମ୍ବ ଫ୍ରୁଟିର ରେସିପି। ଏଇ ଆମ୍ବ ଫ୍ରୁଟି ସାମ୍ନାରେ ସ୍ଲାଇସ୍, ମାଜା, ଫ୍ରୁଟି ସବୁ ଫେଲ୍। ବହୁତ ହି smooth texture. Tip and tricks ସହିତ ମୁଁ ଆଜି ଆପଣଙ୍କୁ ଆମ୍ବ ଫ୍ରୁଟି ରେସିପି ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 2ଟା ପାଚିଲା ଆମ୍ବ। ତ ଭଲ କଲର୍ ଆଣିବା ପାଇଁ ହାପୁସ ଆମ୍ବର ବ୍ୟବହାର କରନ୍ତୁ। ଆଉ ଏଠି ନେଇଛି ଗୋଟେ କଞ୍ଚା ଆମ୍ବ। ଆଗକୁ ଆଗ ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣଙ୍କ କତିରେ ହାପୁସ ଆମ୍ବ ନାହିଁ ତ କ'ଣ ଆମ୍ବ ଆଣିଲେ ଏଇଭଳିଆ ଭଲ ପରଫେକ୍ଟ କଲର୍ ଆସିବ। ତ ମୁଁ ଭଲ ଭାବରେ ଚୋପା କାଟିକି କଞ୍ଚା ଆମ୍ବ ନେଇଛି 1 କପ୍ ଆଉ ପାଚିଲା ଆମ୍ବ ନେଇଛି 2 କପ୍। ତ ରେସିଓ ହେଲା 2:1। 2 କପ୍ ପାକଲା ଆମ୍ବ ତ 2 କପ୍, ସରି, 1 କପ୍ କଞ୍ଚା ଆମ୍ବ ଆଉ 2 କପ୍ ପାଣି ତା ଦେହରେ ପକାଇଦେବା। ଯେଉଁ କପ୍ରେ ମୁଁ ଆମ୍ବ ମାପିଥିଲି, ଯେଉଁ କପ୍ରେ ମୁଁ କଞ୍ଚା ଆମ୍ବ ବି ମାପିଥିଲି, ସେଇ କପ୍ରେ ମୁଁ 2 କପ୍ ପାଣି ଦେଇଛି। ଏଠି ନର୍ମାଲ୍ ଟେମ୍ପରେଚର୍ର ପାଣି। ତ ଏଠି ହେଲା କମ୍ ସେ କମ୍ ହେଲା ଏଇଟା 500 ml ପାଣି। ଭଲ ଭାବରେ ଥରେ ମିକ୍ସ କରିନେବା, ଚଲେଇ ନେବା। ଏବେ ଆକୁ ଗ୍ୟାସ୍ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଅଛି। ଦେଖନ୍ତୁ, ଗୋଟେ ବଏଲ୍ ଆସିଲାଣି। ଭଲ ଭାବରେ ଥରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲେ ଆମକୁ ସେ ପର୍ଯ୍ୟନ୍ତ କୁକ୍ କରିବାକୁ ଅଛି ଯେପର୍ଯ୍ୟନ୍ତ କଞ୍ଚା ଆମ୍ବ ଭଲ ଭାବରେ ମିଳେଇ ନଯାଉ, ଭଲକିନି ସିଝି ନଯାଉ। ତ ଦେଖନ୍ତୁ, ଧୀରେ ଧୀରେ କଲର୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ମୁଁ ଥରେ ଚେକ୍ କରିନେଉଛି। ଏଠି କଞ୍ଚା ଆମ୍ବ ବି ସିଝିଗଲାଣି। ତ ମୁଁ ଏଠି ଚାମଚ ହେଲ୍ପରେ ଟିକେ ମ୍ୟାସ୍ ବି କରିନେଉଛି। ଆପଣ ଚାହିଁବେ ତ ଗୋଟେ ମ୍ୟାସର୍ ହେଲ୍ପରେ ବି ମ୍ୟାସ୍ କରିପାରିବେ। ମୁଁ ଟିକେ ଦବେଇ ଦବେଇ ଦେଉଛି ତାକି ଆମର କଞ୍ଚା ଆମ୍ବ, ପାକଲା ଆମ୍ବ ଭଲ ଭାବରେ ମିକ୍ସ ହେଇଯାଉ ସାଙ୍ଗରେ। ତ କ'ଣ କରିବା ନା, ଏବେ ମୁଁ ଗୋଟେ ମ୍ୟାସ୍ ଚାମଚ ହେଲ୍ପରେ ବି ଆପଣ କରିପାରନ୍ତି, କିନ୍ତୁ ମ୍ୟାସର୍ ହେଲ୍ପରେ ମୁଁ ଆପଣଙ୍କୁ ଦେଖାଉଛି। ଟିକେ ମ୍ୟାସ୍ କରିଦେଲେ ଫ୍ଲେଭରଟା ଭଲକିଣି ଏନହାନ୍ସ ହେଇଯିବ। ଟିକେ ସେଫଲି ୟାକୁ ଇଏ କରିବେ, ମ୍ୟାସ୍ କରିବେ, ନହେଲେ ଛିଟିକିଣି ମୁହଁ ଉପରେ ପଡ଼ିପାରିବ। ତ ମୁଁ ଟିକେ ମ୍ୟାସ୍ କରିସାରିଲିଣି। ଏବେ କ'ଣ କରିବା ନା, ଆକୁ ସ୍ମାସର୍କୁ ହଟେଇ ନେବା। ଏବେ ମୁଁ ଆ ଦେହରେ ପକାଉଛି 3/4 କପ୍ ଚିନି। ତ ଆପଣ ଆମ୍ବର ମିଠା ଅନୁସାର ଆକୁ ଚିନି ପକାଇବେ। ଯଦି ଆମ୍ବ ଟିକେ କମ୍ ମିଠା ହେଇଥିବ ତ ଚିନି ଏଠି 2-3 ଚାମଚ ବେଶୀ ଲାଗିପାରେ। ତ ଭଲ ଭାବରେ ଚିନିକୁ ମିକ୍ସ କରିନେବା। ଯେପର୍ଯ୍ୟନ୍ତ ଚିନି ଭଲ ଭାବରେ ମିଳେଇ ନଯାଉ, ସେ ପର୍ଯ୍ୟନ୍ତ ଆକୁ କୁକ୍ କରିନେବା। ତ ଆଉ 2ରୁ 3 ମିନିଟ୍ କୁକ୍ କରିନେବା। ତ ଭଲ ଭାବରେ ଚିନି ଆମର ମିଳେଇ ଗଲାଣି। ଏଠି 3ରୁ 4 ମିନିଟ୍ ହେଇଗଲାଣି ପ୍ରାୟ, ଆଉ ଆମ ଆମ୍ବ ଫ୍ରୁଟି ଏକଦମ ରେଡ଼ି ହେଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। କଲର୍ ବି ଦେଖନ୍ତୁ କେତେ ଭଲ କଲର୍ ଆସିଛି। ଯଦି ଆପଣଙ୍କ କତିରେ ହାପୁସ ଆମ୍ବ ନାହିଁ ତ ଆପଣ କ'ଣ କରିବେ ନା, ଗୋଟେ ସୁନ୍ଦରୀ ଆମ୍ବ ନେଇ ନେବେ, ଗୋଟେ ନର୍ମାଲ୍ ଆମ୍ବ ନେଇ ନେବେ, ପାକଲା ଆମ୍ବ, ସେଇଭଳିଆ ବହୁତ ଭଲ କଲର୍ ଆସିବେ। ହାପୁସ ଆମ୍ବରେ ଭଲ କଲର୍ ଆସିଥାଏ। ଟ୍ରାଏ କରନ୍ତୁ ହାପୁସ ହିଁ ଆମ୍ବ ଇଏ କରିବା ପାଇଁ। ତ ଏଠି ମୁଁ ଗୋଟେ ବାଉଲ୍ ନେଇଛି, ତା ଦେହରେ ଗୋଟେ ଛାଙ୍କା ରଖିବା, ଷ୍ଟ୍ରେନର୍ ରଖିବା। ଷ୍ଟ୍ରେନର୍ରେ ଆମେ କ'ଣ କରିବା ନା, ଆମେ ଫ୍ରୁଟି ଯେଉଁଟା ବାଗେଇଥିଲେ ସେଇଟା ଛାଣି ନେବା। କ'ଣ ହେବ, ଜୁସ୍ଟା ତଳେ ପଡ଼ିବ ଆଉ ପଲ୍ପ ଯେଉଁଟା ହେଲା ସେଇଟା ଉପରେ କଲେକ୍ଟ ହେଇଯିବ। ତାକୁ ଛାଣି ନେବା ଭଲକିଣି। ମୁଁ ଏଠି ଚାମଚ ହେଲ୍ପରେ ଟିକେ ଏପଟ ସେପଟ କରୁଛି ତାକି ଆମର ଜୁସ୍ଟା ଯେଉଁଟା ହେଲା ତଳେ କଲେକ୍ଟ ହେଇଯିବ, ତ ପଲ୍ପଟା ଉପରେ ଇଏ ହେଇଯିବ, ଉପରେ ଏକଦମ କଲେକ୍ଟ ହେଇଯିବ। ଏବେ ୟାକୁ ଥଣ୍ଡା କରିନେବା। କମ୍ପ୍ଲିଟଲି ଥଣ୍ଡା କଲା ପରେ ଆକୁ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ରେ ପୁରା ଏକଦମ ପେଷ୍ଟ ବାଗେଇ ନେବା, ସ୍ମୁଥ୍ ପେଷ୍ଟ ବାଗେଇ ନେବା। ତ ଦେଖନ୍ତୁ, ତଳେ ଏକଦମ ଆମ ଜୁସ୍ ଏକଦମ କଲେକ୍ଟ ହେଇଗଲାଣି। ଏବେ ପଲ୍ପ କ'ଣ କରିବା ନା, ପୁରା କମ୍ପ୍ଲିଟଲି ଥଣ୍ଡା କରିନେବା। ଥଣ୍ଡା କଲା ପରେ ହିଁ ଆମେ ଗ୍ରାଇଣ୍ଡରରେ ଆକୁ ଗ୍ରାଇଣ୍ଡ କରିବା। ଏକଦମ ପୁରା ଚିକଣ ଭଳିଆ ପେଷ୍ଟ ବାଟି ନେବା ଆର। ତ ଏଇଟା ଥଣ୍ଡା ହେଇଗଲାଣି ପ୍ରାୟ, ଆମ ପଲ୍ପ ଏକଦମ ଥଣ୍ଡା ହେଇଗଲାଣି। ଏବେ ଆକୁ ଗ୍ରାଇଣ୍ଡ କରିନେବା। ଯଦି ଆପଣଙ୍କୁ ଫ୍ରୁଟିକୁ ବର୍ଷ ଭରି ଏନ୍ଜୟ କରିବାକୁ ଅଛି, ତାହେଲେ ଏଇ ଯେଉଁ ପଲ୍ପଟାକୁ ମୁଁ ବାଟିଲି, ସେ ପଲ୍ପକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ ଷ୍ଟୋର୍ କରିନେବେ ଆଉ ଡିପ୍ ଫ୍ରିଜର୍ରେ ରଖିନେବେ। ଜମାରୁ ଖରାପ ହେବନି। ଏବେ ଯେବେ ବି ଆପଣଙ୍କୁ ଫ୍ରୁଟି ଖାଇବାକୁ ପିଇବାକୁ ଇଚ୍ଛା ହେବ, ସେବେ ବାହାର କରିନେବେ ଆଉ ପାଣି ମିଶାଇକି ଏନ୍ଜୟ କରିବେ ଫ୍ରୁଟି, ଜମାରୁ ଖରାପ ହେବନି। ତାକୁ ଭଲ ଭାବରେ ମୁଁ ଚାମଚ ହେଲ୍ପରେ ଭଲରେ ଷ୍ଟ୍ରେନ୍ କରିନେଉଛି, ଟିକେ ହାଲକା ହାଲକା ପ୍ରେସ୍ କରିଦେଉଛି ଚାରିଆଡ଼େ କରିକି। ତ ଆମର ଭଲ ଭାବରେ ଛଙ୍କା ହେଇଗଲାଣି, ଏକଦମ ସ୍ମୁଥ୍, ଏକଦମ ସିଲ୍କି ସ୍ମୁଥ୍ ଟେକ୍ସଚର୍ ଏକଦମ। ତ ବିନା କଲର୍, ବିନା କେଉଁ ବି ପ୍ରିଜର୍ଭେଟିଭ୍ରେ, ବିନା କେମିକାଲ୍ ମିଶା, ନା ଆ ଦେହରେ ଲେମ୍ବୁ ରସ ପଡ଼ିବ, ନାହିଁ ସିଟ୍ରିକ୍ ଏସିଡ଼୍ ପଡ଼ିବ। ଜମାରୁ ଖରାପ ହେବନି, କିନ୍ତୁ ମାର୍କେଟ ଭଳିଆ ହିଁ ଫ୍ରୁଟି ଲାଗିବ ଏଇ ଆମ୍ବ ଫ୍ରୁଟି। ତ ଦେଖନ୍ତୁ।
ଏକଦମ ଭଲ ଭାବରେ ମୁଁ ଛାଙ୍କି ସାରିଲିଣି। ତ ଥରେ କ'ଣ କରିବା, ଏବେ ପଲ୍ପ ଆଉ ଜୁସ୍କୁ ଭଲ ଭାବରେ ମିକ୍ସ କରିବା। ତ ମୁଁ ଗୋଟେ ୱିସ୍କର ହେଲ୍ପରେ ମିକ୍ସ କରୁଛି, ଭଲ ଭାବରେ ଟିକେ ସ୍ପିଡ଼ଲି ମିକ୍ସ କରୁଛି। ଆପଣ ଚାହିଁବେ ତ ଚାମଚ ହେଲ୍ପରେ ବି ମିକ୍ସ କରିପାରିବେ, କିନ୍ତୁ ଚାମଚରେ ମିକ୍ସ କଲେ ଆଦର ଟିକେ ଟାଇମ୍ ଲାଗିବ। ତ ଏଇଥିପାଇଁ ମୁଁ ଗୋଟେ ୱିସ୍କର ହେଲ୍ପରେ ମିକ୍ସ କରୁଛି। ତ ଭଲ ଭାବରେ ଫ୍ରୁଟି ଆଉ ଫ୍ରୁଟିଟା ମିକ୍ସ ହେଇଗଲାଣି। କିନ୍ତୁ ଯେଉଁ ମାର୍କେଟ ଯେଉଁ ଫ୍ରୁଟି ମିଳେ, ତା'ର ଟିକେ ୟାଠୁ ଇଏ ଥାଏ, ଏଇଟା ଠିକ୍ ଅଛି। ତ ମାର୍କେଟ ଫ୍ରୁଟି ଟିକେ ୟାଠୁ କମ୍ ବହଳିଆ ଥାଏ, ଏଇଟା ବହଳିଆ ଅଛି। କିନ୍ତୁ ଏବେ ବି ଆପଣ ଯଦି ଚାହିଁବେ ତ ଆକୁ ଏଇ ଫ୍ରୁଟିକୁ ଆପଣ ଷ୍ଟୋର୍ କରିକି 10ରୁ 15 ଦିନ ୟୁଜ୍ କରିପାରିବେ, ଜମାରୁ ଖରାପ ହେବନି। ଏବେ ୟା ଦେହରେ ମୁଁ ନର୍ମାଲ୍ ଗୋଟେ କପ୍ 250 ml ପାଣି ପକାଉଛି। ତ ଏକଦମ ମାର୍କେଟ ଭଳିଆ ଆମର ଫ୍ରୁଟି ଏକଦମ ରେଡ଼ି ହେଇଗଲାଣି। ଆକୁ 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବା, ଏକଦମ ଥଣ୍ଡା ଥଣ୍ଡା ଚିଲ୍ଡ ହିଁ ସର୍ଭ କରିବା। ତ ମୁଁ ଏ ଫ୍ରୁଟିକୁ ଏବେ 2 ଘଣ୍ଟା ଫ୍ରିଜ୍ରେ ରଖିଦେଉଛି। ପୁରା ଥଣ୍ଡା ଥଣ୍ଡା ହିଁ ଏଇଟା ଭଲ ଲାଗେ। I Hope ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ। ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପ୍ରାୟ 2 ଘଣ୍ଟା ପରେ ମୁଁ ଗ୍ଲାସ୍ରେ ଆକୁ ସର୍ଭ କରୁଛି। ଏକଦମ ଥଣ୍ଡା ଥଣ୍ଡା ଆମର ଫ୍ରୁଟି, ଆମ୍ବ ଫ୍ରୁଟି ଏକଦମ ତିଆରି, ବିନା କେମିକାଲ, ବିନା ପ୍ରିଜର୍ଭେଟିଭ୍, ବିନା କଲର୍ରେ ଆମ ଘରେ ତିଆରି ହେଇଗଲା ଏ ଆମ୍ବ ଫ୍ରୁଟି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଥିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ ବି କରିଦେବେ ଆଉ ସେୟାର ବି କରିଦେବେ। ତ ଆମ ମ୍ୟାଙ୍ଗୋ ଫ୍ରୁଟି ଏକଦମ ରେଡ଼ି ହେଇଗଲାଣି। ତ ମୁଁ 2ଟା ଆମ୍ବରୁ ମୋର ଏଠି 2 ଲିଟର, ପ୍ରାୟ 2 ଲିଟରଠୁ ବି ଟିକେ ବେଶୀ ଆମ୍ବ ଫ୍ରୁଟି ରେଡ଼ି ହେଇଯାଇଥିଲା। ତ ଦେଖନ୍ତୁ କେତେ ଇଜିଲି ଆମର ଆମ୍ବ ଫ୍ରୁଟି ଘରେ ତିଆରି ହେଇଗଲା। ତ ମନେ ରଖନ୍ତୁ, 2 କପ୍ ପାକଲା ଆମ୍ବ ଆଉ ଗୋଟେ କପ୍ କଞ୍ଚା ଆମ୍ବ ଆଉ 3/4 କପ୍ ଚିନି, ଏଇ ତିନିଟା ସାମଗ୍ରୀରେ ଆମର ଆମ୍ବ ଫ୍ରୁଟି ଏକଦମ ତୟାର ହେଇଗଲା। ଆକୁ ଏନ୍ଜୟ କରନ୍ତୁ ଆଉ ବର୍ଷ ଭରି ବି ରଖନ୍ତୁ, କିଛି ବି ଖରାପ ହେବନି। ଏଇଟା ଯେହେତୁ କେମିକାଲ, ପ୍ରିଜର୍ଭେଟିଭ୍, କଲର୍ ସବୁ ଫ୍ରି, ତ ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ପଳେଇବ। Thanks for watching.